ଖରଡ଼ି କଣ୍ଟି ଗାଡ଼ିଆଠାରେ ଅଜଣା ଯୁବକଙ୍କୁ ଅଚେତ ଅବସ୍ଥାରେ ବିଲ ମଝିରୁ ଉଦ୍ଧାର କରି ଭର୍ତ୍ତି କଲେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିଶମ ବିଭାଗ ଓ ଗଣମାଧ୍ୟମ ଫାଣ୍ଡି ଅଧିକାରୀ। ଯାଜପୁର ଦାନଗଦି ଫାଣ୍ଡି ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ଖରଡ଼ି କଣ୍ଟିଗାଡ଼ିଆ ଅଜଣା ଯୁବକଙ୍କୁ ବିଲ ମଝିରୁ ଉଦ୍ଧାର କଲେ ଗଣମାଧ୍ୟମ ଓ ଅଗ୍ନିଶମ ବିଭାଗ ଫାଣ୍ଡି ଅଧିକାରୀ। ସୂଚନା ମୁତାବକ, ଏକ ସପ୍ତାହରୁ ଅଧିକ ହେବ ମଙ୍ଗଳପୁର ପଞ୍ଚାୟତ ଖରଡ଼ି କଣ୍ଟି ଗାଡ଼ିଆର ଧାନ ବିଲ ମଝିରେ ଯୁବକ ଜଣକ ପଡ଼ି ରହିଥିଲା। ସେଠାକାର ଲୋକେ ଧାନ ବିଲକୁ ଯିବାବେଳେ ଦେଖିଲେ କେହି ଯୁବକଙ୍କୁ ଚିହ୍ନି ପାରିନଥିଲେ। ଯୁବକ ଜଣକ ଧାନ ବିଲ ପାଣିରେ ପଡ଼ି ରହି ଉଠି ପାରୁନଥିବାରୁ ସ୍ଥାନୀୟ ଲୋକେ ଦାନଗଦି ଅଞ୍ଚଳର ଗଣମାଧ୍ୟମ ବିପ୍ଳବ ପଣ୍ଡା ଓ ସନ୍ତୋଷ କୁମାର ମଲ୍ଲିକ ଓ ପଦ୍ମନାଭ ପୋହିଙ୍କୁ ଖବର ଦେଇଥିଲେ। ଅଜଣା ଯୁବକ ଧାନ ବିଲ ମଝିରେ ପଡ଼ି ରହିଥିବା କଥା ବିପ୍ଳବ ପଣ୍ଡା, ସନ୍ତୋଷ କୁମାର ମଲ୍ଲିକ ଓ ପଦ୍ମନାଭ ପୋହି ଖବର ପାଇ ଦାନଗଦି ଅଗ୍ନିଶମ ବିଭାଗଙ୍କୁ ନେଇ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଚିକିତ୍ସା କରିଥିଲେ। କହିଥିଲେ ତାଙ୍କର ଚେତା ଶୂନ୍ୟ ଅଛି, ଚେତା ଫେରିଲେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯିବ ବୋଲି କହିଥିଲେ ଏବଂ ଅଜଣା ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଡକ୍ଟର ଜ୍ୟୋତିରଞ୍ଜନ ମହାପାତ୍ର, ମୁଁ ICC।
ଯେଉଁ ବର୍ତ୍ତମାନ ଅଜଣା ଯୁବକକୁ ଯେଉଁ ଅଗ୍ନିଶମ ଆଉ ଗଣମାଧ୍ୟମ ଉଦ୍ଧାର କରି ଆଣିଲେ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ତାର ସ୍ଥିତି ଷ୍ଟେବୁଲ୍ ଅଛି। RBS, ତାର ବଡ଼ିର ଗ୍ଲୁକୋଜ୍ ଲେବୁଲ୍ ଠିକ୍ ଅଛି, ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଅଛି। ଷ୍ଟିଲ୍ ଆମେ ଟ୍ରିଟମେଣ୍ଟ ଚାଲିଛି, ଷ୍ଟେବୁଲ୍ ରହିଲା।
କ'ଣ କେଉଁଠିକିଆ ଲୋକ, କିଛି ପରିଚୟ କିଛି ବର୍ତ୍ତମାନ ମିଳିପାରିଲାନି କି?
ମୋ ନାଁ ହେଲା ଦାଶରଥୀ ନାୟକ।
ଆଜ୍ଞା, ଆପଣ ନା?
ଦାଶରଥୀ ନାୟକ।
ହଁ, କ'ଣ?
ଦାନଗଦି fire station OIC।
ଏ ଯେଉଁ ଯୁବକକୁ ଉଦ୍ଧାର କଲେ, କେଉଁଠୁ ଉଦ୍ଧାର କଲେ, କେମିତି କ'ଣ ଥିଲେ, ସେ ସ୍ଥିତିରେ ଥିଲେ?
ସେଟା କେଉଁ ଜାଗା ଆଜ୍ଞା? ଖରଡ଼ିର କଣ୍ଟିଗଡ଼ିଆ। ସେ ଗୋଟେ ବିଲ ମଝିରେ ପଡ଼ିଥିଲା ଅଚେତ ଅବସ୍ଥାରେ। ଖବର ପାଇକି ଆମେ ଗଲୁ, ତାଙ୍କୁ ରେସ୍କ୍ୟୁ କରି ଆଣିକିରି ମେଡ଼ିକାଲ।
କ'ଣ କେମିତି ସ୍ଥିତି ବର୍ତ୍ତମାନ ତାଙ୍କର କ'ଣ ଅଛି?
ତାଙ୍କ ସ୍ଥିତି ବର୍ତ୍ତମାନ ଏତେ ଭଲ ନୁହଁ, ହେଲେ ବି ସେ ବଞ୍ଚୁଛନ୍ତି।
କେଉଁ ଲୋକ, କେଉଁଠିକିଆ ଲୋକ, କ'ଣ ତାର ପରିଚୟ?
ତା ପରିଚୟ କିଛି ପାଇନି ଆଜ୍ଞା।